ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରିଓମ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 3 ଗୁଣ ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଯେଉଁ 5-7ଟି ପତ୍ର ଦେଇଛନ୍ତି, ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି, ନଚେତ୍ କ୍ଷମା କରିବେ। ଦେଖିବା କିପରି ଜଣକ ଲାଇନକୁ ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ଗୋଟେ ସଂଯୋଗରେ କିଛି ବିଭ୍ରାଟ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ସ୍ନେହମୟୀ ପାତ୍ର, ବ୍ରହ୍ମପୁର। ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ କହିବା ପ୍ରକାରେ ମୋ ଭାଇର ପ୍ରମୋସନ୍ ହେଲା। ବେଙ୍ଗଲୋରରେ ସେ ଚାକିରି କରୁଥିଲା, ବର୍ତ୍ତମାନ ଲଣ୍ଡନ ଯିବା ପାଇଁ ତାଙ୍କ କମ୍ପାନୀ ତାକୁ ରେକମେଣ୍ଡ କରିଛି। ଆପଣ କହିଲା ପ୍ରକାରେ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଭଗବାନ ଦୀର୍ଘାୟୁ କରିଥାନ୍ତୁ। ମୋର ମଧ୍ୟ ପ୍ରମୋସନ୍ ହେଇଯାଇଛି, ଧନ୍ୟବାଦ, ସ୍ୱାଗତ ଯୋଗ୍ୟ। ମୁଁ ଚିଫ୍ ମ୍ୟାନେଜର ପୋଷ୍ଟକୁ ଯାଇଛି, ଅଧିକ ଦରମା, ସୁବିଧା ସୁଯୋଗ ମିଳିଛି, ଖାଲି ମୁଁ ବାହା ହେଇପାରି ନାହିଁ। ମୋର ରାଶି ନକ୍ଷତ୍ର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ମୋତେ 32 ବର୍ଷ ହେଇଗଲା। ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? ମୋର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର, 6 ବର୍ଷ ରବି। କେଉଁ ରାଶି ସହିତ ବାହା କଲେ ହେବ? ମୋର ପ୍ରେମ ବିବାହ ହେବ ନା ପାରମ୍ପରିକ ବିବାହ? ବିବାହ କେବେ ହେବ? ବିବାହ ପାଇଁ ଆପଣ କିଛି ପ୍ରତିକାର କହିବେ। ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର 9438600007। ଦେଖନ୍ତୁ, ଆପଣ ତ ପଚାରିଲେ ପଦୋନ୍ନତି ମିଳିଛି, ଠିକ୍ ଅଛି। ଯୋଡ଼ା ବର୍ଷରେ ବିବାହକୁ କୌଣସି ମାନେ ସ୍ୱୀକୃତିପ୍ରାପ୍ତ ବହିରେ ଯେ ଜ୍ୟୋତିଷ ଶାସ୍ତ୍ରରେ ମନା କରାଯାଇ ନାହିଁ। ଆପଣ 34 ହେଉ କି 40 ହେଉ କି 38 ହେଉ, ନିଶ୍ଚିତ ଭାବରେ ବିବାହ ହେବେ। କିନ୍ତୁ ଆପଣ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, କାହିଁକିନା କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ। କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଯଦିଓ ନ୍ୟାୟସଙ୍ଗତ କଥାରେ ରାଗନ୍ତି, ନଥିଲା ଆପଣ ଚୁପ୍ ହୋଇ ରୁହନ୍ତି, ତଥାପି କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଜନ୍ମ, ମୃତ୍ୟୁ, ଆପଣଙ୍କର ଋତୁସ୍ରାବକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରିବେ। ଏବଂ ଶୀଘ୍ର ବିବାହ ପାଇଁ ମଧ୍ୟ ଆପଣ ଯେଉଁ କହିଲେ କାତ୍ୟାୟନୀ ଯନ୍ତ୍ରକୁ କୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ନିରାମିଷ ଭୋଜନ କରି ଲଗାତାର ଭାବରେ ଅଶୌଚ ଦିନ ବ୍ୟତୀତ 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ନିଶ୍ଚିତ ଭାବରେ 108 ଦିନ କମ୍ପ୍ଲିଟ୍ ହୋଇଗଲା ପରେ, ପୂର୍ଣ୍ଣାଙ୍ଗ ହେଲା ପରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ, ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରୁ ପ୍ରସ୍ତାବ ଆସି ବିବାହ ହେବେ। ପଦୋନ୍ନତି ପାଇଁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇଙ୍କୁ ମଧ୍ୟ ଜଣାଇଦେବେ ମୋର ସ୍ୱାଗତ କଥା। ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତୁ। ଗାଣିତିକ ହିସାବ ନିକାଶ ଯଦି ଠିକ୍ ଅଛି, ଆପଣଙ୍କର ଗବେଷଣା ଯଦି ଠିକ୍ ଅଛି, ଶତକଡ଼ା 100ରୁ 95 ଫଳପ୍ରଦ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ହଁ ଜଗନ୍ନାଥ ମଙ୍ଗଳ, ହଁ ଜଗନ୍ନାଥ ମଙ୍ଗଳ କରନ୍ତୁ, ହଁ ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଉତ୍ତର ଫାଲ୍ଗୁନି ହେଲେ 12 ହେବ, ପୂର୍ବ ଫାଲ୍ଗୁନି ହେଲେ 11 ହେବ, ମଗା ହେଲେ 10 ହେବ। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା। କ'ଣ ଜାଣିବ ଝିଅ ସିଂହ ରାଶି? ନାଇଁ ନାଇଁ, ତାକୁ ତମେ, ହଁ, ତମେ ତା ଉପରେ ରାଗ ନାହିଁ। ସିଏ ସିଂହ ରାଶି ପାଇଁ ଭଲ ସମୟ ଚାଲିଛି। ଯେହେତୁ ଏଇ ଶୁଭ ସମୟ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଆପଣଙ୍କର ଉତ୍ତର ଫାଲ୍ଗୁନୀ ସିଂହ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ, ଆହୁରି ବଢ଼ିଯିବ। 1/5/2024 ପରେ ଉନ୍ନତିରୁ ଆହୁରି ବଢ଼ି ବଢ଼ି ଚାଲିବ। କେବଳ ସିଂହ ରାଶି ପାଇଁ ସିଂହ ପରି ହେବ, କାହା କଥା ଶୁଣିବ ନାହିଁ, ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ କର୍ମକ୍ଷେତ୍ରରେ ସମସ୍ତେ ଦୂରତା ରକ୍ଷା କରିବେ। କିନ୍ତୁ କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପରୀକ୍ଷା କ୍ଷେତ୍ରରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବ। ମନପସନ୍ଦର ଜାଗାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ଏଣୁ ସେଇ ଗୁଣକୁ ପରିବର୍ତ୍ତନ କରିବା ପାଇଁ ଚନ୍ଦ୍ର ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖିବା ପତ୍ରଟି ପଢ଼ିବା। ଇଏ ଲେଖିଲେ ସୌଦାମିନୀ ସାହୁ, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ ମୋର ସ୍ୱାମୀ ମିଶି ବିଜନେସ୍ କରୁଥିଲୁ, ବହୁତ କ୍ଷତି ହେଲା, ଋଣଗ୍ରସ୍ତ ହୋଇଯାଇଛୁ, ଘର ଜମି ମଧ୍ୟ ବ୍ୟାଙ୍କରେ ବନ୍ଧା ପଡ଼ିଛି, ବ୍ୟାଙ୍କରୁ ନୋଟିସ୍ ଆସିଲାଣି, ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ। ଚିନ୍ତାକୁ ନେଇ ମୋ ସ୍ୱାମୀଙ୍କର ରକ୍ତଚାପ ବଢ଼ିଯାଇଛି, ମୁଁ ମଧ୍ୟ ଇତସ୍ତତଃ ହୋଇପଡ଼ୁଛି। ଅଧିକ ବ୍ୟବସାୟ କରିବା ପାଇଁ ଉପାର୍ଜନ ହେବା ସକାଶେ କିଛି ପ୍ରତିକାର କହିବେ। ଆମେ ଋଣ ପରିଶୋଧ କରିପାରିବୁ କି ନାହିଁ ନିଶ୍ଚିତ ଭାବରେ କିଛି ନ ଲୁଚାଇ କହିବେ ଏବଂ ପ୍ରତିକାର କହିବେ। ଦେଖନ୍ତୁ ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ ପ୍ରଭୁ ସୃଷ୍ଟିକର୍ତ୍ତା ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, ମାନେ ଆପଣଙ୍କର 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 15 ଦିନ ଲେଖେ କଲେ। ଏଣୁ ଦୁଃଖ ସୁଖ, ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଅର୍ଜିଲେ କିନ୍ତୁ ସଞ୍ଚୟ କରିପାରିଲେ ନାହିଁ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ବ୍ୟବସାୟକୁ ସମ୍ପ୍ରସାରଣ କରି ଅଧିକ ଉପାର୍ଜନକ୍ଷମ ହୋଇ ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନରେ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର: ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। 11 ଥର ସରସ୍ୱତୀ ମନ୍ତ୍ର। ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ, ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଆପଣ ସରସ୍ୱତୀ ମନ୍ତ୍ର ବି ପଢ଼ିପାରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏହା କରନ୍ତୁ, ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ, ବ୍ୟବସାୟରେ ଉନ୍ନତି ଘଟିବ, ଋଣ ମଧ୍ୟ ପରିଶୋଧ କରିପାରିବେ। ଦେଖିବା କେଉଁ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ। ହଁ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା। ହଁ, କୁହ ମା ଝିଅ, ରାଶି ନକ୍ଷତ୍ର ପ୍ରଶ୍ନ। ରାଶି ନକ୍ଷତ୍ର କୁହ। ସବୁ କହିଲେ ଭଲ ତରକାରୀ କଲା ପରେ ଲୁଣ ପକାଇବାର ଛାଡ଼ିଦେଲେ। କ'ଣ ଲୁଣଟା? ରାଶି ନକ୍ଷତ୍ର କିଏ କହିବ? ମୁଁ କହିବି? ସେ ପିଲାର ରାଶି ନକ୍ଷତ୍ର କିଏ କହିବ ଆଜ୍ଞା? ହ୍ୟାଲୋ, ହ୍ୟାଲୋ ଆଜ୍ଞା। ବିଛା ରାଶିରେ ତିନୋଟି ନକ୍ଷତ୍ର ହବ। ବିଛା ନକ୍ଷତ୍ର ଜାଣିଛ ମା? ଜାଣିନ? ବିଛା ରାଶିରେ ନକ୍ଷତ୍ର କ'ଣ? 16/8 ବିଶାଖା ବିଛା, 17/8, ସେଇଟା ତ କହିବା ଏତେ କଥା କ'ଣ? 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଆଜି ନୁହଁ, 2 ବର୍ଷ ହେଲା ଖରାପ ଚାଲିଛି, କିନ୍ତୁ ଚାଲିବ ମଧ୍ୟ। ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଆଗକୁ ଭଲ ସମୟ ଆସିବ। କେବେ ଆସିବ? ତାରିଖ ନୋଟ୍ କରନ୍ତୁ। 1/5/2024 ତାରିଖ ଦିନ ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରୁ ବୃଷ ରାଶି ଗୃହକୁ ସଞ୍ଚାର କରିବେ। ଏଣୁ ନିଶ୍ଚିତ ଭାବରେ ଅତୀତକୁ ଭୁଲିଯାଇ ବର୍ତ୍ତମାନରେ ବଞ୍ଚିବାର ଶିଖିବ, ଭବିଷ୍ୟତର ସ୍ୱପ୍ନ ଦେଖିବ ଏବଂ ଶିକ୍ଷାରେ ମନୋନିବେଶ କରିବା ପାଇଁ, ପରିବାରର ଆଜ୍ଞାଧୀନ ଭାବରେ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଆପଣ ଗଣେଶଙ୍କ ମନ୍ତ୍ରକୁ ପଢ଼େଇବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 7 ଥର। ଶିକ୍ଷାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ ସରସ୍ୱତୀ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱା କରନ୍ତୁ। ସ୍ଥିତି ଅବସ୍ଥିତି ବଦଳିବ, ପିଲା ଅନୁତାପ କରିବ, ଶିକ୍ଷାରେ ମନୋନିବେଶ କରିବ, ଆଗକୁ ଆସୁଥିବା ପରୀକ୍ଷାରେ କୃତକାର୍ଯ୍ୟ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ନମସ୍କାର, ଜଗନ୍ନାଥ ମଙ୍ଗଳ କର। ହଁ ନମସ୍କାର, ହଁ ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ। 10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। 10/5 ମଘା ନକ୍ଷତ୍ର, ସିଂହ ରାଶି। କ'ଣ ଜାଣିବେ ସାର୍? ହ୍ୟାଲୋ, ଚାଲିବ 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 ଚାଲିବ, ଭଲ ଚାଲିବ, ଆହୁରି ଆଗକୁ ବଢ଼ିବ, ବଢ଼ିଆ ଚାଲିବ। ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହେଇଛି। 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା, ସେଇ ତାରିଖ ଠାରୁ ଭଲ ସମୟ ଆସିଛି, ସମୟ ଆହୁରି ବଢ଼ିଯିବ। 1/5/2024 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ସଞ୍ଚାର କରିବେ। ପୁଣି ଆର ବର୍ଷ ଏକାଦଶ ବି ହେବ। ଲଗାତାର ଭାବରେ 2 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନୂତନ ଯାନବାହନ କ୍ରୟ କରିବ, ଏପରିକି ବାସଗୃହ ମଧ୍ୟ ଖରିଦ କରିବେ ଏବଂ ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରାଇପାରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି ଇଏ ଲେଖିଛନ୍ତି ସୁଭାଶିଷ ପାଣିଗ୍ରାହୀ, କୋରାପୁଟ ଜୟପୁର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ସାର୍, ମୋତେ 35 ବର୍ଷ ହେଇଗଲା, ମୁଁ ଗୋଟେ ଭଲ କମ୍ପାନୀରେ ବାଙ୍ଗାଲୋରରେ ଚାକିରି କରୁଛି। ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। ମୋର ତୁଳା ଲଗ୍ନ, ସପ୍ତମ ତଥା ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ କମ୍ପ୍ୟୁଟରରେ ଦେଖେଇଲେ ଏବଂ ବିବାହ ପ୍ରସ୍ତାବ ଆସି ବୈଧବ୍ୟ ଯୋଗ, ଏପରିକି ଛାଡ଼ପତ୍ର ହେବା ବୋଲି କହି ମୋ ସମସ୍ତ ପ୍ରସ୍ତାବକୁ ଭାଙ୍ଗିଗଲେ। ଏପରି ଗୋଟେ ଭଲ ପ୍ରସ୍ତାବ ଯାହାର କି ମୋର ମନପସନ୍ଦ ଥିଲା, ମୁଦି ପିନ୍ଧେଇଥିଲେ, ଫେରସ୍ତ ନେଇଗଲେ। ପ୍ରକୃତରେ ମଙ୍ଗଳ ଦୋଷ ହେଉଛି ନା କଟୁଛି? ଯଦି ହେଉଛି, କଟିବାର ଉପାୟ କହିବେ, ବିବାହ କେବେ ହେବ କହିବେ ଏବଂ ଅନୁରାଧା ବିଚାରକ ପାଇଁ କେବେ ଭଲ ସମୟ ଆସିବ, କେଉଁ ରାଶିର ଝିଅକୁ ବାହା କଲେ ମୋ ଜୀବନରେ ଉନ୍ନତି କରିପାରିବ? ଦେଖନ୍ତୁ ସୁଭାଶିଷ ବାବୁ, India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ମାନେ ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ତାର। କିଏ ପାଠ ପଢ଼ିବାକୁ ପ୍ରସ୍ତୁତ ନୁହନ୍ତି, ଖାଲି ଡରେଇବା ବାଣିଜ୍ୟଗତ ବ୍ୟବସାୟରେ ଉଦ୍ଦେଶ୍ୟ ଚାଲିଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ସମସ୍ତେ ଏକମତ। କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି। ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, ଯେଉଁଟାକି ଆପଣ କହୁଛନ୍ତି ମେଷ ରାଶି ଗୃହ ହେଲା, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଘର। କର୍କଟ ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ। ଆପଣଙ୍କର ତୁଳା ଲଗ୍ନ, ସପ୍ତମ ହେଲା ଧର୍ମପତ୍ନୀଙ୍କର ଘର, ମେଷ ରାଶିରେ ଅଛି, ମଙ୍ଗଳ ଦୋଷ କଟିଯାଇଛି। ପାଠ ପଢ଼ିଲା ହେବ, ଭୟଭୀତ କରିବେ। ବୈଧବ୍ୟ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ପ୍ରାଥମିକ ଚିକିତ୍ସାଳୟରୁ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ଯେଉଁ ଡକ୍ଟରମାନେ ଅଛନ୍ତି, ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ବା ସଂସାରରେ ଶବଦାହ କରାଯାଏ, ସେମାନେ ନିଜର ମୃତ୍ୟୁ କହିପାରିବେନି। ମୁଁ ତ କହିବାର ପ୍ରଶ୍ନ ଉଠୁନି। ମୁଁ କେବେ ମରିବି ମୁଁ ଜାଣିନି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ। କେବଳ ଭୟଭୀତ କରିବା ପାଇଁ ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ପରି ବୈଧବ୍ୟ ବୋଲି ଜାତକ ଫିଙ୍ଗି ଦେଉଛନ୍ତି। ନାଇଁ ଆଜ୍ଞା, ଇଏ ବିଭ୍ରାନ୍ତିକର ତଥ୍ୟ। ଦୋଷ କଟିଯାଇଛି। ଯଦି ଦୋଷ ଥିଲେ ମଧ୍ୟ ହବ କ'ଣ? ମତାନ୍ତର ମନାନ୍ତର କ'ଣ ଜ୍ୟୋତିଷଙ୍କ ଘରେ ନାହିଁ? ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ, 19 ବର୍ଷ ଆଜ୍ଞା ରଥଯାତ୍ରାରେ କମେଣ୍ଟ୍ରି କଲି ବିଭିନ୍ନ ଟିଭିରେ, ଆପଣ ଦେଖିବେ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି ପାଳନ କରାହେଲା, ରସଗୋଲା କବାଟ ଖୋଲି ଦେଉଛନ୍ତି। ତେଣୁ ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ଏଣୁ ଏଥିରେ ଦୋଷ କଟିଯାଇଛି, ବିବାହ କରିପାରିବେ। ବିଛା ରାଶି ପାଇଁ ଖରାପ ସମୟ ଥିଲା, ଆଗକୁ ଭଲ ସମୟ ଆସୁଛି। 1/5/2024 ତାରିଖ ଠାରୁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଆସିବ। ବୃହସ୍ପତି ତଥା ଗୁରୁ ମେଷ ରାଶିଠାରୁ ବୃଷ ରାଶିକୁ ସଞ୍ଚାର କରିବେ। ତେଣୁ ଆପଣଙ୍କ ପାଇଁ ବିଛା ରାଶି ସକାଶେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସପ୍ତମ ବୃହସ୍ପତି ହେବେ। ଏଣୁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2024 ରବିବାର ଅକ୍ଷୟ ମାନେ ଦିନ ଆପଣଙ୍କ ବିଷୁବ ସଂକ୍ରାନ୍ତି ପଡ଼ୁଛି, ନୂତନ ପଞ୍ଜିକା ଆରମ୍ଭ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦିଓ ତ ବଜାରକୁ ଆସିନାହିଁ, ଆମେ ସାର୍ଟିଫାଇ କରୁଛୁ, ଏଣୁ ମତ ଦେଉଛୁ, ଅଭିମତ ଦେଉଛୁ। ଏବଂ ମେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, ମେ ମାସରେ ବିବାହ ଯୋଗ ନାହିଁ, ଜୁନ ମାସରେ ବିବାହ ଯୋଗ ନାହିଁ। କେବଳ ଜୁଲାଇ 1/7/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ। ହଁ, ହଁ, ଆଦ୍ରା ହେଲେ 6 ହେଇଯିବ। 26 ହେଲେ ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ମା କ'ଣ ଜାଣିବ? 26/12, ଉତ୍ତର ଭାଦ୍ରପଦ ମୀନ। ଏବେ ହବ ଲେଖ। ମଙ୍ଗଳ ଦୋଷ ଥିଲେ। ହଁ, କୁହ, କ'ଣ ପାଠ ପଢ଼ିଛନ୍ତି ଝିଅ? ହଁ, ଝିଅ କ'ଣ ପାଠ ପଢ଼ିଛନ୍ତି? ସବଜେକ୍ଟ କ'ଣ? ସିଭିଲରେ। ସରକାରୀ ଚାକିରି ମିଳିବ? ସରକାରୀ ଚାକିରି ନ ମିଳିବା ଗ୍ୟାରେଣ୍ଟେଡ୍, ମିଳିବ ନାହିଁ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ମୀନ ରାଶି ପାଇଁ ଏକାଧିକ କର୍ମକ୍ଷେତ୍ର ପରିବର୍ତ୍ତନ ଘଟିବ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ, ଭୟଭୀତ ହେବେ ନାହିଁ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। 26/12 ଉତ୍ତର ଭାଦ୍ରପଦ ମୀନ ପାଇଁ ଆପଣ ଯେଉଁ କହିଲେ, ଆପଣ ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଲେଖନ୍ତୁ, ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ବିବାହ ନିଶ୍ଚିତ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ କୁହ ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା। 6 ବାଇ ଦେଖନ୍ତୁ, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମା ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଭୋଗ କରୁଛନ୍ତି, ଏହାପରେ 19 ବର୍ଷ ଶନି ଦଶା ଭୋଗ କରିବେ। ପ୍ରତ୍ୟେକ ବର୍ତ୍ତମାନ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ବର୍ତ୍ତମାନ ସୁଦ୍ଧା ଯଦି ଚାକିରି କରୁଥିବେ, 3ଟି କି 4ଟି ବଦଳାଇ ସାରିଥିବେ। ବର୍ତ୍ତମାନ ଭଲ ଚାଲିଛି, କିନ୍ତୁ ଖୁସି ହେବାର କିଛି ନାହିଁ, କାରଣ 1/5/2024 ବୃହସ୍ପତି ଚଳନ ହେବେ ମେଷ ଠାରୁ ବୃଷ ରାଶି, ପୁଣି ଅଶୁଭ ସମୟ ଆରମ୍ଭ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଏଣୁ ଛୋଟକାଟିଆ ଆପଣ କମ୍ପ୍ୟୁଟର କୋର୍ସ, ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଦକ୍ଷତା ହାସଲ କରନ୍ତୁ। ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରିପାରିବେ, 1/5/2024 ଠାରୁ 23/11/2024 ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବର୍ତ୍ତମାନ ସମୟ ବି ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପ୍ରତି ଶନିବାର ଦିନ ସିଧା ପ୍ରସାରଣ କରାଯାଉଛି। ବର୍ତ୍ତମାନ ତ ସମୟ ସରିଛି, ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।